ହଁ ସାଙ୍ଗ, ତୋର ସବୁ କାମ ସରିଲାଣି କି ନାହିଁ? ଆମେ ଏବେ ଯିବା ତ, ପତାକା ଉତ୍ତୋଳନ ହେବ। ଆମେ ପହଞ୍ଚିଲା ବେଳକୁ ଯଦି ସରିଯିବ, ସାର୍ ଗାଳି କରିବେ। ମୁଁ ସବୁ କାମ ସାରିଦେଇଛି, ତୋର କାମ ତୁ ସରେଇ ଦେ, ଆମେ ଯିବା ଏବେ। ହଁ ସାଙ୍ଗ, ମୋର ବି କିଛି କାମ ଆଉ ବାକି ନାହିଁ। ମୁଁ ମଧ୍ୟ ସବୁ କାମ ସାରିଦେଇଛି। ଚାଲ ଆମେ ଯିବା ଏବେ, ପତାକା ଉତ୍ତୋଳନ ହେବ। ଆଜି ପରା ଅଗଷ୍ଟ 15, ସ୍ବାଧୀନତା ଦିବସ।
ତାପରେ ଦୁଇ ସାଙ୍ଗ ବାହାରିଗଲେ ଅଗଷ୍ଟ 15 ପାଇଁ।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ ହେ ଜୟ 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 ହେ।
ଜାତୀୟ ସଙ୍ଗୀତ ଗାନ ସରିଲା ପରେ ମୁଖ୍ୟ ଅତିଥି ଭାବେ ଆମର ଯୋଗ ଦେଇଛନ୍ତି କିଏ ପାରା ଦେଇଛନ୍ତି। ସିଏ ତାଙ୍କର ଆଜିର ସ୍ବାଧୀନତା ଦିବସ ଉପରେ ତାଙ୍କର ଅଭିଭାଷଣ ରଖିବେ ସମସ୍ତଙ୍କ ସାମ୍ନାରେ।
ଉପସ୍ଥିତ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ବୃନ୍ଦ ଓ ଗୁରୁମା ବୃନ୍ଦ, ବିଜ୍ଞ ବିଚାର ମଣ୍ଡଳୀ ଏବଂ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି ଭାରତର 75ତମ ସ୍ବାଧୀନତା ଦିବସ। ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଏହା ଭାରତ ଭୂମି ପବିତ୍ର ଭୂମି, ସମୃଦ୍ଧ ରତ୍ନଗର୍ଭା, ଉଚ୍ଚ ସଂସ୍କୃତି ସମ୍ପନ୍ନା ଭୂମି ଅଟେ। ଏହାକୁ ସୁନାର ଭାରତ ବୋଲି କୁହାଯାଏ। ବୈଦେଶିକ ଶାସକମାନେ ସଦାସର୍ବଦା ଏହା ଉପରେ ଲୋଲୁପ ଦୃଷ୍ଟି ପକାଇ ଆସିଛନ୍ତି। ଅତୀତରେ ବହୁବାର ଏ ମାତୃଭୂମି ସେମାନଙ୍କର ଅଧିକୃତ ହୋଇଛି। ମୋଗଲମାନେ ଏ ଦେଶକୁ 1526 ଖ୍ରୀଷ୍ଟାବ୍ଦରୁ ଦଖଲ କରି ଦୀର୍ଘଦିନ ଶାସନ କରିଛନ୍ତି ଓ ଦମନ ଲୀଳା ଚଳାଇଛନ୍ତି। ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ ଇତ୍ୟାଦି ଅମୂଲ୍ୟ ଧାତୁ ସବୁ ନିଜ ଦେଶକୁ ବୋହି ନେଇଛନ୍ତି। ତାପରେ ଇଂରେଜ ଜାତି ବାଣିଜ୍ୟ କରିବା ନାଁରେ ଆସି ଆମ ଦେଶକୁ ଶାସନ କରିଛନ୍ତି। ଦେଶର ସମ୍ପଦ, ବାଣିଜ୍ୟ ଦ୍ରବ୍ୟ ହରିଲୁଟ କରିଛନ୍ତି। ପ୍ରଜାମାନଙ୍କ ଉପରେ ଅକଥନୀୟ ନିର୍ଯାତନା ଦେଇଛନ୍ତି, ଅତ୍ୟାଚାର କରିଛନ୍ତି। ପ୍ରତିବାଦ କଲେ ଲାଠିମାଡ଼ ଦେଇଛନ୍ତି, ଗୁଳିମାଡ଼ ଦେଇଛନ୍ତି, ଜେଲ ଦଣ୍ଡ ଦେଇଛନ୍ତି, ଫାଶୀ ଖୁଣ୍ଟରେ ମଧ୍ୟ ଝୁଲାଇ ଦେଇଛନ୍ତି। ତା ସତ୍ତ୍ୱେ ଆମ ଦେଶର ସାହସୀ ଦେଶପ୍ରେମୀମାନେ ମାତୃଭୂମିକୁ ଇଂରେଜ ଶାସନରୁ ମୁକ୍ତ କରାଇବା ପାଇଁ ବ୍ରିଟିଶ ଫୌଜ ଆଗରେ ଠିଆ ହୋଇଛନ୍ତି। ପ୍ରକୃତ ସ୍ୱାଧୀନତା ଆନ୍ଦୋଳନ 1857 ମସିହା ସିପାହୀ ବିଦ୍ରୋହରୁ ଆରମ୍ଭ ହୋଇଛି। ମଙ୍ଗଳ ପାଣ୍ଡେ ନାମକ ଜଣେ ସାହସୀ ଭାରତୀୟ ସିପାହୀ ଏହାକୁ ଶୁଭାରମ୍ଭ କରିଥିଲେ କହିଲେ ଅତ୍ୟୁକ୍ତ ହେବ ନାହିଁ। ସମଗ୍ର ଭାରତରେ ଏହା ପ୍ରଭାବ ପଡ଼ିଲା। ବ୍ରିଟିଶ ଫୌଜ ଆଧୁନିକ ଅସ୍ତ୍ରଶସ୍ତ୍ର ସାହାଯ୍ୟରେ ଏମାନଙ୍କୁ ଦମନ କଲେ। ପ୍ରତିବାଦ କଲେ ରକ୍ଷା ନାହିଁ। ତଥାପି ଧୀରେ ଧୀରେ ସାରା ଭାରତରେ ସ୍ୱାଧୀନତା ସଂଗ୍ରାମର ବିଦ୍ରୋହ ଦେଖାଦେଲା। ବହୁ ଦେଶପ୍ରେମୀ ଏଥିରେ ଝାସ ଦେଇ କାରାବରଣ କଲେ। ଅନେକଙ୍କୁ ଫାଶୀ ଦିଆଗଲା। ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ଲକ୍ଷ୍ମଣ ନାୟକ, ଜୟରାଜ ଗୁରୁ ଇତ୍ୟାଦି ଫାଶୀ ଖୁଣ୍ଟରେ ଝୁଲି ଶହୀଦ ହେଲେ। ଶେଷରେ ଦେଶର ନେତୃତ୍ୱ ନେଲେ ମହାତ୍ମା ଗାନ୍ଧୀ ଓ ସୁଭାଷ ବୋଷ, ଯେଉଁମାନେ ଦେଶବାସୀଙ୍କ ମନରେ ସ୍ୱାଧୀନତା ଅଗ୍ନିକୁ ପରିବ୍ୟାପ୍ତ କଲେ। ଏହାର ଫଳସ୍ୱରୂପ ସ୍ୱାଧୀନତା ଆନ୍ଦୋଳନରେ କୋଟି କୋଟି ଦେଶବାସୀ ଭାଗ ନେଲେ। ନେତାଜୀଙ୍କ ସ୍ଲୋଗାନ "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି", ବାପୁଜୀଙ୍କ ଅହିଂସା ନୀତି ଆଗରେ ଇଂରେଜମାନେ ଶେଷରେ ମୁଣ୍ଡ ନୁଆଇଲେ। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଲା। ସେବେଠାରୁ ଆମେ ସ୍ୱାଧୀନତା ଦିବସକୁ ପାଳନ କରିଆସୁଛୁ। ଏହି ଦିବସ ପାଳନ କରିବା ଦ୍ୱାରା ଭାରତବର୍ଷକୁ ସ୍ୱାଧୀନ କରିଥିବା ନେତା ମାନଙ୍କ କଥା ମନେ ପଡ଼େ। ଅଖଣ୍ଡ ଭାରତବର୍ଷ ଗଠନରେ ଯେଉଁମାନେ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥିଲେ, ସେମାନେ ଆମର ପୂଜ୍ୟ ନମସ୍ୟ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ହାଏ ସାଙ୍ଗମାନେ, ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଛୁଅନ୍ତୁ, ଆପଣଙ୍କୁ ଆମର ନୂଆ ଭିଡ଼ିଓର ସୂଚନା ମିଳିପାରିବ। ଧନ୍ୟବାଦ, ରହୁଛି। ପୁଣି ଦେଖା ହେବ ଆଉ ଗୋଟେ ଏପିସୋଡ଼।